ନିଶ୍ଚିନ୍ତ ରୂପେ ଏକ ନିନ୍ଦନୀୟ ଘଟଣା। ଆପଣମାନେ ଯେଉଁ କଥା କହୁଛନ୍ତି, ସେ ଜଣେ ବଡ଼ ଭାଇ ଆମର ଭୃଗୁ ବକ୍ସିପାତ୍ର, ତାଙ୍କ ମୁହଁରୁ ଏଭଳି କଥା ବାହାରିବା ଠିକ୍ ନୁହେଁ। କାରଣ ଯେଉଁ ଦଳର ନେତାମାନେ ଯାଆନ୍ତି ପ୍ରଚାର କରିବା ପାଇଁ, ସେ ସେଇ ଦଳ ପାଇଁ ହିଁ ପ୍ରଚାର କରିଥାନ୍ତି। କୌଣସି ଜାଗାରେ ଦେଖାଯାଏ ନାହିଁ ତାଙ୍କ ଦଳର, ତାମାନେ ତାଙ୍କ ଦଳର ଯେଉଁମାନେ ଯିବେ ପ୍ରଚାର କରିବା ପାଇଁ, ସେମାନେ ମଧ୍ୟ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା ପାଇଁ ଯାଇପାରନ୍ତି। ଆଉ ଅଳ୍ପ ଦିନ ପରେ କ'ଣ ଠିକ୍ କ'ଣ ଭୁଲ ଆପଣମାନେ ଜାଣିପାରିବେ ଯେତେବେଳେ ରେଜଲ୍ଟ ବାହାରିବ। ମୁଁ ମଧ୍ୟ କାଲି ଆପଣମାନଙ୍କୁ କହିଥିଲି କି ପାଟକୁରା ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ବାଇ ଇଲେକ୍ସନ୍ ହେଉଛି, ସେଥିରେ ଆମର ଯିଏ ପ୍ରାର୍ଥିନୀ ଅଛନ୍ତି ସେ ଜଣେ ଦକ୍ଷ ପ୍ରାର୍ଥିନୀ ଏବଂ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ କେବଳ ନୁହନ୍ତି, ସେ ବିଭିନ୍ନ ସମୟରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ବିଭିନ୍ନ ଦିଗରେ, ଯେତେବେଳେ ରାଜନୈତିକ ଦିଗରେ ସେ ମଧ୍ୟ ବେଶୀ ଅଗ୍ରସର ହେଉଥିଲେ ଏବଂ ବେଦପ୍ରକାଶ ଅଗ୍ରୱାଲଙ୍କ ସାଙ୍ଗରେ ସଦାବେଳେ ଛାଇ ଭାବରେ ରହି ବିଭିନ୍ନ ସମୟରେ ବିଭିନ୍ନ ପରାମର୍ଶ ମଧ୍ୟ ସେ ଦେଉଥିଲେ। ତେଣୁ ତାଙ୍କୁ ଆମେ ଆମ ଦଳ ଏବଂ ସଭାପତି ମହୋଦୟ ପ୍ରାର୍ଥିନୀ କରି ନିଶ୍ଚିନ୍ତ ରୂପେ ସେ ନିର୍ବାଚନ ମଣ୍ଡଳୀରୁ ଆମେ କେତେ ଅଧିକ ଭୋଟ ବ୍ୟବଧାନରେ ଜିତିବୁ ସେ ପାଇଁ ଆମେ ଚିନ୍ତା କରୁଛୁ।
କାଲି ବିଜୟ ମହାପାତ୍ର କହିଲେ 90% ଲୋକ ଅସନ୍ତୁଷ୍ଟ।
ତେଣୁ ମୁଁ ତାହା ଉପରକୁ ଆସୁଛି। ଆଜି ଯେଉଁ ଭୃଗୁ ବକ୍ସିପାତ୍ର କଥା କହିଲେ, ସେ ବିଷୟରେ ଏତିକି ମନ୍ତବ୍ୟ ଦେବା ପାଇଁ ଚାହୁଁଛି। ଯଦି ଆମ ଦଳର ଲୋକମାନେ ଯାଇକିନି ତାଙ୍କ ଦଳ ପାଇଁ ପ୍ରଚାର କରିବା ଭାବୁଛନ୍ତି, ତେବେ ତାଙ୍କ ଦଳର ଯେଉଁମାନେ ନେତା ଅଛନ୍ତି ଏବଂ ସେଠିକି ଯାଉଛନ୍ତି, ସେମାନେ ତାମାନେ ଆମ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ଆମେ ଭାବୁଛୁ ଏଭଳି ବାଚାଳିମି କଥା କହିବା ଜଣେ ପରିପକ୍ୱ ରାଜନୀତିଜ୍ଞ ହିସାବରେ ଠିକ୍ ନୁହେଁ। କାରଣ ଆମେ ଆପଣମାନେ ଯେଉଁ କଥା ପଚାରୁଛନ୍ତି ବିଜୟ ମହାପାତ୍ରଙ୍କ କଥା, ବିଜୟ ମହାପାତ୍ର କ'ଣ କହିଲେ କ'ଣ ନ କହିଲେ ସେ ବିଷୟକୁ ମୁଁ ଯିବା ପାଇଁ ଚାହୁଁନି। କିଏ ସନ୍ତୁଷ୍ଟ ଅଛନ୍ତି କିଏ ଅସନ୍ତୁଷ୍ଟ ଅଛନ୍ତି ମୁଁ ସେ ବିଷୟରେ କହିବା ପାଇଁ ଚାହୁଁନି। ଯେତେବେଳେ ଭୋଟ ଗଣତି ହେବ ସେତେବେଳେ ଆମେ ନିଶ୍ଚିନ୍ତ ରୂପେ 30,000ରୁ 40,000 ଭୋଟ ବ୍ୟବଧାନରେ ଜିତିବୁ, ଏ ବିଶ୍ୱାସ ଆମ ଉପରେ ଅଛି, ଆମ ନେତାମାନେ ଯେଉଁମାନେ ସେଠି ଅଛନ୍ତି ତାଙ୍କର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅଛି। ତେଣୁ ଆମେ ନିଶ୍ଚିନ୍ତ ରୂପେ ସେଠି ଜିତିବୁ ବାଇ ଇଲେକ୍ସନରେ, ଏଥିରେ ଦ୍ୱିଧା କରିବାର କିଛି ନାହିଁ। ନାଇଁ, ଯିଏ ଯେଉଁ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ବା ଯିଏ ଯେଉଁ ବ୍ଲକ ଦାୟିତ୍ୱରେ ଅଛନ୍ତି ସେମାନେ ସେମାନଙ୍କ କାର୍ଯ୍ୟ କରୁଛନ୍ତି। ତେଣୁ ବିଭିନ୍ନ ଲିଡରମାନେ ଅଛନ୍ତି, ସେମାନେ ସେମାନଙ୍କ କାର୍ଯ୍ୟକ୍ରମ କରିଚାଲିଛନ୍ତି କିପରି ଅଧିକରୁ ଅଧିକ ଭୋଟ ବ୍ୟବଧାନରେ, ଯେପରି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲା ପାଖାପାଖି 50,000 ଭୋଟ ବ୍ୟବଧାନରେ ଜିତିଥିଲେ, ତେଣୁ ତାକୁ ବଜାୟ ରଖିବା ପାଇଁ ଆମେ ସେହି ପ୍ରକାର ରଣନୀତି ପ୍ରସ୍ତୁତ ହୋଇଛି। ଆଗାମୀ ଦିନରେ ଆପଣମାନେ ମଧ୍ୟ ଜାଣିପାରିବେ କି କେତେ ଭୋଟ ବ୍ୟବଧାନରେ ଆମେ ଜିତୁଛୁ।
ରାଜ୍ୟସଭାରେ ଆପଣ ସମର୍ଥନ କଲେ, କାଲି ଆଧାର ବି ଯଦି ସମର୍ଥନ ବିଜେଡି ନ କରିଥାନ୍ତା?
ନାଇଁ, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁନି, ପ୍ରବକ୍ତା ଅଛନ୍ତି ସେ ବିଷୟରେ କହିବେ। ଆପଣମାନେ ମଧ୍ୟ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଟିଭିରେ କି ଅମିତ ଶାହ ଏବଂ ଆମର ପ୍ରଧାନମନ୍ତ୍ରୀ ଦୁଇ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ସେ ତାଙ୍କୁ ସମର୍ଥନ ଦେଇଛନ୍ତି। ଏ ବିଷୟରେ ଆପଣମାନେ ଜାଣିଛନ୍ତି।
ଆଧାର ବି
ନିଶ୍ଚିନ୍ତ ରୂପେ ବିଜେପି ଆଜି ଯେଉଁ ଅଭିଯୋଗ କରିଛି ସେ ଭିତ୍ତିହୀନ, କପୋଳକଳ୍ପିତ ଏବଂ ଯାହା ଆପଣ କହିପାରନ୍ତି ତାଙ୍କର ହାରିବାର ସମୟ ଆସିଗଲାଣି, ତେଣୁକରି ସେ ପ୍ରକାର କଥା କହିବା ସ୍ୱାଭାବିକ।